ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ଆମର ଟେକ୍ନିକାଲ ସୂର୍ଯ୍ୟ 01ରେ ବହୁତ ବହୁତ ସ୍ୱାଗତ। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ପଇସା କେବେ ଆସବା, ଆପଣମାନେ ମୋତେ ବହୁତ ସାରା କମେଣ୍ଟ କରୁଛନ୍। ଆଉ ଏ ବିଷୟରେ ମୁଇଁ ଆପଣଙ୍କୁ ଆଜି କିଛିଟା ଯେନ୍ ସୂଚନା ପାଇଛନ୍, ସେ ହିସାବରେ ମୁଇଁ ଆପଣଙ୍କୁ ଜଣାବି। ଆଉ ବିଶେଷ କରି ଦେଖମା, ପ୍ରଧାନମନ୍ତ୍ରୀ ଫସଲ ବୀମା କାଲି ଅପଲୋଡ଼ କଲା ପରେ କେତେଟା ଆଜ୍ଞାମାନଙ୍କର କାଣା କମେଣ୍ଟ ବହୁତ ଆସିଛେ ଯେ ଭାଇ, 2021 ମସିହାରେ ଖାଲି ଭିଡ଼ିଓ ବନଉଥିବ ନା କାଇଁ, 2022ର ଟିକେ ବନାହ ବୋଲିକରି। ତ ଆଜ୍ଞା ଦେଖନ୍, ବିନା ଅପଡ଼େଟ୍ରେ କୌଣସି ଭିଡ଼ିଓଟା ଆମର ଚ୍ୟାନେଲ୍ରେ ଅପଡ଼େଟ୍ ନାଇଁ ହୁଏ। ଆପଣମାନେ ଜାଣିଛନ୍, ଆପଣମାନେ ମୋତେ ଏତେ ଭରସା କରୁଛନ୍। ଯେନ୍ ଲାଖ ଯାହା ଯଦି ଦେଖମା, ଲୋକ ହିସାବରେ ଦେଖମା, ସବସ୍କ୍ରାଇବର ହିସାବରେ ତ 9000ରୁ ଅଧିକା ଆମ ଆପଣମାନେ ଅଛନ୍ ଆମ ଚ୍ୟାନେଲ୍ରେ। ତ ଏତ୍କି ଲୋକ ଠକି ନାଇଁ ହୁଏ ଆଜ୍ଞା। ଫାର୍ଷ୍ଟ ଟାଇମ୍ ଯଦି ଠକିଦେମା, ନେକ୍ସଟ ଟାଇମ୍ ଆପଣମାନେ ବିଶ୍ୱାସ ନାଇଁ କରନ୍। ସେ ଜିନିଷ୍କେ ମୁଇଁ ଚିନ୍ତା କରିକି ସବୁବେଳେ ଭିଡ଼ିଓ ବନାବାସି। ତ ଆପଣମାନେ ବହୁତ ସାରା ଲୋକ ମୁଇଁ କହୁଛେଁ ଯେ ଆଜ୍ଞା, ଆପଣମାନକେ ଯେନ୍ଟାକି ବୀମା କମ୍ପାନୀ ଯେନ୍ ରେଟ୍ ଦଉଛନ୍, ମାନେ ଯେନ୍ ସୂଚନା ଦଉଛନ୍, ଯେନ୍ଟାକି ନୋଡ଼ାଲ ଅଫିସର ଆଜ୍ଞା ମାନେ, ସେଇ ହିସାବରେ ଆମେ ଭିଡ଼ିଓଟା ଅପଲୋଡ଼ କରୁଛୁଁ। ଆଉ କେତେଟା ଆଜ୍ଞା ମାନେ ଆମର କମେଣ୍ଟ କରିଥିଲେ, ଇ ବୀମାର ଇନ୍ସୁରାନ୍ସର ତୁଇ ଗୋଟେ ଲୋକ ଖାଲି ପାଉଛୁ, ବାକି ନ୍ୟୁଜ୍ ପେପରରେ କେନ୍ତା ନେଇ ହଉଛେ ବୋଲିକରି। ଏଇଟା ହେଉଛି ଆଜ୍ଞା ଚୋର ଚୋରନି କରବା କାରବାର ବୋଲେ ଚଲେ। କେନ୍ତା କାରବାର ବୋଲେ ଦେଖନ୍, ଇ ବୀମାରଟା କୌଣସି ୟୁଟ୍ୟୁବର ନେଇ ଦିଅନ୍ କି କୌଣସି ଚ୍ୟାନେଲ୍ରେ କି ନ୍ୟୁଜ୍ରେ ବି ଏଇଟା ନେଇ ଆସେ। ଏଇଟା ହେଉଛି ଯେନ୍ଟାକି ଅଫିସିଆଲି କାମ ହିସାବରେ ହେସି, ଯେନ୍ଟାକି ବୀମା ଇନ୍ସୁରାନ୍ସରଟା। ତ ସେଥିଲାଗି ଲୋକେ ଇ ବୀମା ଅପଡ଼େଟ୍ କାଢ଼ବା ଲାଗି ବହୁତ ମୁସ୍କିଲ ହେସି। କିନ୍ତୁ ଏବେ ଯଦି ଦେଖମା, AIC company ଯେତ୍କି ବି ଥିଲା କଳାହାଣ୍ଡି, ବଲାଙ୍ଗୀର, ଯେନ୍ଟା ତାର ପେମେଣ୍ଟଟା କ୍ଲିୟର ହେଇଯାଇଛେ। ତ ଆପଣମାନେ ଜାଣିଥିବେ, କଳାହାଣ୍ଡି ବଲାଙ୍ଗୀର ଯଦି ଦେଖୁଛନ୍। ଏବେ ପ୍ରଶ୍ନ ଉଠୁଛେ, ଯେନ୍ଟାକି ଆମର AIC company ହିସାବରେ ଯଦି ଆମେ ଆଲୋଚନା କର୍ମା, AIC company କାଣା କରିଥିଲା ନା, ଆମର ଯେତ୍କି ବି 2021ର କ୍ଲିୟର ହେଲା ପରେ ପେମେଣ୍ଟ କରବା ଲାଗି ଯେନ୍ଟାକି ବିଚାର ଚଲେଇଛେ। ଯେନ୍ଟାକି ଡେଟ୍ ଯଦି ହିସାବରେ ଦେଖମା, କିନ୍ତୁ ଏଇଟା ସେ ଡେଟ୍ରେ ଦେବା କି ନାଇଁ ଦେବା କହି ନାଇଁ ପାରେ। କିନ୍ତୁ ବୀମା କମ୍ପାନୀ ମାନଙ୍କୁ ପଚରାଲା ପରେ ସେମାନେ କହୁଛନ୍ ଯେ 30 ତାରିଖ ସୁଦ୍ଧା ପଇସା ଆସବା ବୋଲିକରି। ତ ଆଗାମୀ ଦିନରେ ଜଣାପଡ଼ବା ଯେ ସବୁ ଜିଲ୍ଲାକେ 30 ତାରିଖ ସୁଦ୍ଧା ଆସବା କି ନାଇଁ ଆସବା, ସେଟା କମ୍ପାନୀ ଉପରେ ରହିଲା। କାଁ ଯେ ଦେଖମା, ଇ ବୀମା କମ୍ପାନୀ ବହୁତ ଗଲା ବର୍ଷ ତ ଯେନ୍ଟା 2 ବର୍ଷ ହେଲା ଆମ ଚାଷୀ ଭାଇମାନେ ଜାଣିଛନ୍ କେନ୍ ପରିସ୍ଥିତି ହଉଛେ। ଆଜି କଳାହାଣ୍ଡି ହେଲେ କାଲକେ ବରଗଡ଼, କାଲକେ ବଲାଙ୍ଗୀର ପର୍ଯ୍ୟନ୍ତ ସମ୍ବଲପୁର, ଝାରସୁଗୁଡ଼ା, ଇ ଟାଇପ୍ର, ନୂଆପଡ଼ା ଡିଷ୍ଟ୍ରିକ୍ଟ, ଇ ଟାଇପ୍ର ପଇସା ମାନେ ହଉଛେ। ତ ଏଇନା ଡେଟ୍ଟା ମେନସନ୍ କରି ନ ହୁଏ, କିନ୍ତୁ ସେ ବୀମା କମ୍ପାନୀ ମାନେ ପଚରାଲା ପରେ ସେମାନେ କହୁଛନ୍ ଯେ 30 ତାରିଖ ଭିତରେ ପଇସା ଆସବା ବୋଲିକରି। କିନ୍ତୁ ଆଗାମୀ ଦିନରେ ଜଣାପଡ଼ବା ସତେ 30 ତାରିଖ ଦିନ ଆସବା କି ନାଇଁ ଆସବା, ସେଟା ମୁଁ କହି ନାଇଁ ପାରେ। କିନ୍ତୁ ସେମାନେ ଯେତିକି ଅପଡ଼େଟ୍ ଦେଉଛନ୍, ସେ ହିସାବରେ ମୁଇଁ ଆପଣକେ ଅପଡ଼େଟ୍ ଦେଉଛି ଆଜ୍ଞା। ଆପଣମାନେ ବୁଝି ସାରିଥିବେ। ତ ଏଇଟା ଯଦି ଦେଖମା, ଚାଷୀମାନକେ ଯଦି ଦେଖମା, ଏଇ ସିଜନରେ ଚାଷୀଟା ମାନଙ୍କର ନିହାତି ପେମେଣ୍ଟ ଆସବା କଥା ହେ। କାଁ ଯେ ବୋଲେ ଦେଖୁନ୍, ଆଗାମୀ ଦିନରେ ଯଦି ଦେଖମା, ପ୍ରତ୍ୟେକ ବର୍ଷ ଜୁନ୍ ମାସେ ହିଁ ଆମର ଚାଷୀ ଭାଇମାନକେ ପଇସା ଆଇସି। ଆଉ ଠିକ୍ ଇ ବର୍ଷ ଯଦି ଗଲା ବର୍ଷ ହିସାବରେ ଯଦି ଆଲୋଚନା କର୍ମା, ଗଲା ବର୍ଷ ଆମ କଳାହାଣ୍ଡି ଜିଲ୍ଲାରେ 17 ତାରିଖ ଦିନ ଯେନ୍ଟାକି ପେମେଣ୍ଟ ଆସିଥିଲା। ତ ଏଇ ବର୍ଷ ଯେନ୍ଟାକି ଆମର ଟୋଟାଲ୍ ଚାଷୀ ଭାଇମାନକେ ପଇସାଟା ଆସି ନାଇଁ ପାରବା। ତ ସେଟା କମ୍ପାନୀ ଉପରେ ଡିପେଣ୍ଡ କରୁଛି, କାଁ ଜିଲ୍ଲା ନେଇ ଆସୁଛେ, ସେଟା ଭଗବାନକେ ଜଣା ଆର୍ କମ୍ପାନୀ ମାନକେ ଜଣା ଆଜ୍ଞା। ତ ମୁଇଁ ତ ସେନେ ବେଶୀ କିଛି କହି ନାଇଁ ପାରେ। ତ କିନ୍ତୁ କମ୍ପାନୀ ମାନଙ୍କୁ ଯେନ୍ ନୋଡ଼ାଲ ଅଫିସର ମାନେ ଅଛନ୍, ସେମାନଙ୍କୁ ପଚରା ପରେ କହୁଛନ୍ ଯେ 30 ତାରିଖ ଭିତରେ ଆପଣଙ୍କର ବୀମା କମ୍ପାନୀର ଯେତ୍କି ବି ପଇସା ଅଛେ, ମାନେ ସବୁ ଜିଲ୍ଲା ବୋଲି କହୁଛନ୍, ଯେନ୍ ଯେନ୍ ଜିଲ୍ଲା ବୋଲି ଅଛନ୍, ସବୁ ଜିଲ୍ଲାକେ ପଇସା ଆସବା ବୋଲି କହୁଛନ୍ 30 ତାରିଖ ଭିତରେ। ତ ହୁଏତ ଏଇଟା ଡେଟ୍ ଆଗକେ ବି ବଢ଼ିପାରେ କି ପଛେ ବି ହେବା, ସେ ଭିତରେ ମୁଁ ତ କହି ନାଇଁ ପାରେ। କିନ୍ତୁ ଯେତ୍କି ସେମାନେ ସୂଚନା ଦେଉଛନ୍, ସେ ହିସାବରେ ମୁଇଁ ଆପଣକେ ଏଇଟା ଜଣାଉଛେ ଆଜ୍ଞା।